ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TS institution ଭବାନୀପାଟଣାକୁ। ଓ ସାଙ୍ଗମାନେ, ଆମେ ଡିଷ୍ଟାନ୍ସ କୋର୍ସ ପ୍ରୋଭାଇଡ଼ କରୁଛୁ, ଯାହାକି ଆପଣ ଯଦି ପ୍ଲସ୍ ଟୁରେ ଫେଲ୍ ହେଇଛନ୍ତି, +2, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଫେଲ୍ ହେଇଛନ୍ତି, କିମ୍ବା ଆପଣ ଟେନ୍ଥରେ ହେଉ, ଆପଣ ଟେନ୍ଥ ପଢ଼ିକି ଛାଡ଼ି ଦେଇଛନ୍ତି, ଅଥବା ଆପଣ ଯଦି ସେଭେନ୍ଥ, ଏଇଟ୍, ନାଇନ୍ଥ ପାସ୍ କରିକି ଆପଣ ଘରେ ରହିଛନ୍ତି, 4 ବର୍ଷ ହେଉ, 5 ବର୍ଷ ହେଉ, ଯାହା ବି ହେଉ, କି ଆପଣ ଯଦି ସର୍ଭିସ୍ ପର୍ସନ୍ ବି, ଯେଉଁ ପିଲା ଅଛନ୍ତି ସର୍ଭିସ୍ ପର୍ସନ୍ ବି, ସେମାନେ ଡାଇରେକ୍ଟ ଏକ୍ଜାମ୍ ଦେଇପାରିବେ। ଆମର ଡିଷ୍ଟାନ୍ସ ଏଜୁକେସନ୍ ଅଛି। ଆମେ ଦୁଇଟା ବୋର୍ଡ଼ ପ୍ରୋଭାଇଡ଼ କରୁଛୁ। ଗୋଟେ ହେଉଛି ଷ୍ଟେଟ୍ ବୋର୍ଡ଼ ଆଉ ଗୋଟେ ହେଉଛି NIOS board, National Institution of Open Schooling। ଏଇ ବୋର୍ଡ଼ ଆମେ ଦେଉଛୁ। ଆମର ଷ୍ଟେଟ୍ ବୋର୍ଡ଼ ରହୁଛି OSBME। ମୁଁ ଆଗକୁ ସବୁ ଡିଟେଲ୍ସ କହିବି। ତ ଦେଖନ୍ତୁ, TS Institution distance education Bhawanipatna ଆପଣଙ୍କୁ ପ୍ରୋଭାଇଡ଼ କରୁଛି ସାଇନ୍ସ, ଆର୍ଟ୍ସ, କମର୍ସ ଫେଲ୍ ପିଲାଙ୍କ ପାଇଁ ଗୋଟେ ଶେଷ ସୁଯୋଗ ଏଇଟା। ଏ ବର୍ଷ ପ୍ଲସ୍ ଟୁ ପାସ୍ କରି ଆପଣ ପ୍ଲସ୍ ଥ୍ରୀରେ ଆଡ଼ମିସନ୍ କରିପାରିବେ। ଯେଉଁ ପିଲାମାନେ ରିଚେକିଂ କରୁଛନ୍ତି, ଯେଉଁ ପିଲାମାନଙ୍କର ଚାରିଟା ତିନିଟା ସବଜେକ୍ଟରେ ଫେଲ୍ ହେଇଛନ୍ତି ପ୍ଲସ୍ ଟୁ ସାଇନ୍ସରେ, CBSE ଯେଉଁ ପାସ୍ କରିକି କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି। ତ କ'ଣ କରନ୍ତୁ, ଆପଣ ରିଚେକିଂ କରନ୍ତୁନି। ରିଚେକିଂ କରିବା ଦ୍ୱାରା ଆପଣଙ୍କ ରେଜଲ୍ଟ ଠିକ୍ଠାକ୍ ହେବନି। ଯଦି ବି ଆପଣ ଇନକେସ୍ ଯଦି ଆପଣ ପାସ୍ ହେଉଛନ୍ତି, ଯଦି କମ୍ ପରସେଣ୍ଟରେ ପାସ୍ ହେଉଛନ୍ତି, ତାହା କ'ଣ ହେବ? ଆପଣଙ୍କ ଲାଷ୍ଟକୁ ଯାଇକି ଅସୁବିଧା ହେବ ଆପଣଙ୍କୁ। ତ ଡିଟେଲ୍ସ ଆପଣ ତ ଜାଣିଥିବେ। ତେବେ ଆମେ ଆପଣଙ୍କୁ TOC ବି ଅଛି, ଆମର NIOSର TOC ଅଛି, ଟ୍ରାନ୍ସଫର୍ ଅଫ୍ କ୍ରେଡ଼ିଟ୍ ଅଛି, ଆଣ୍ଡ ଅଲସୋ ପବ୍ଲିକ୍ ଏକ୍ଜାମ୍ ବି ଅଛି। ପବ୍ଲିକ୍ ଏକ୍ଜାମ୍ ଆମର ଏପ୍ରିଲରେ ହୁଏ। ତେବେ ଯେଉଁ ପିଲା ଯଦି ଆଡ଼ମିସନ୍ ନେବା ପାଇଁ ଚାହୁଁଥିଲେ, ଏଇ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। 7978569737ରେ କଲ୍ କରନ୍ତୁ ଆଉ ଡିଟେଲ୍ସ ଇନକ୍ୱାରି କରନ୍ତୁ। ଦେଖନ୍ତୁ, ନିଜ ଭବିଷ୍ୟତ ନିଜ ହାତରେ, ଆଜି ହିଁ ଆଡ଼ମିସନ୍ କରନ୍ତୁ। ଠିକ୍ ଅଛି। ଆଉ କ'ଣ କହିଲି ମୁଁ, ଏଇଟା ହେଉଛି ଆମର ସକ୍ସେସ୍ ଷ୍ଟୁଡେଣ୍ଟମାନଙ୍କର, ଯେଉଁଟାକି ଦେଖନ୍ତୁ 86% ଯାଇଛି, 83, 77। ଦେଖନ୍ତୁ, ଆପଣ କେଉଁଠି ବି ବିଲୋ 60 ନାହିଁ, ବିଲୋ କେଉଁଠି 60 ନାହିଁ। ଆପଣ ଆର୍ଟ୍ସ ହେଉ, ସାଇନ୍ସ ହେଉ, ସବୁଥିରେ ଆପଣ ବିଲୋ 60 ଦେଖିବାକୁ ପାଇବେନି, ଆପଣ ଏବଭ୍ 60% ଦେଖିବାକୁ ପାଇବେ ଆପଣ। ଦେଖନ୍ତୁ, ଆପଣଙ୍କ ସାଙ୍ଗ ଯଦି ସେ ଯଦି ପ୍ଲସ୍ ଥ୍ରୀରେ ଆଡ଼ମିସନ୍ କରିବ, ଆପଣ ସେମିତି ଗୋଟେ ବର୍ଷ ଘରେ ବସିବେ, ଆପଣଙ୍କୁ କ'ଣ ଭଲ ଲାଗିବ କି? ଆପଣଙ୍କୁ ମାନେ କ'ଣ ଖରାପ ଲାଗିବନି? ଆପଣଙ୍କ ସାଙ୍ଗ ପ୍ଲସ୍ ଥ୍ରୀ କରିବ, ଆଡ଼ମିସନ୍ କରିବ, ଆପଣ ଘରେ ବସିଥିବେ, କିଏ କହିଲେ ସେ ପିଲାଟା ଫେଲ୍ ହେଇଛି, ଆପଣଙ୍କୁ ଖରାପ ନିଶ୍ଚୟ ଖରାପ ଲାଗିବ। ଆଉ ଯେଉଁ ପ୍ୟାରେଣ୍ଟସ୍ ବି ଭିଡ଼ିଓ ଦେଖୁଛନ୍ତି, ସେ ପ୍ୟାରେଣ୍ଟସ୍ ନିଜ ଭବିଷ୍ୟତ କରନ୍ତୁ, ନିଜର ପୁଅମାନଙ୍କୁ ନେଇ ଭବିଷ୍ୟତ ଗଢ଼ନ୍ତୁ। କାରଣ ସେମାନେ ଆପଣ ଉପରେ ଡିପେଣ୍ଡେବୁଲ୍ ହେଇଛନ୍ତି। ତେବେ ସେମାନଙ୍କ ଭବିଷ୍ୟତ ଗଢ଼ନ୍ତୁ ଆପଣ। ଆପଣ ହିଁ ତାଙ୍କର ଭବିଷ୍ୟତର ନିର୍ମାତା ଆପଣ। ଦେଖନ୍ତୁ, ମୁଁ ଦେଖାଉଛି, ଇଏ ହେଉଛି ଆମର OSBME, Odisha State Board of Madrasa Education, OSBME, ଯେଉଁଟାକି ଷ୍ଟେଟ୍ ବୋର୍ଡ଼ରୁ ପ୍ରୋଭାଇଡ଼ କରୁଛି। ତ ଏହା ହେଉଛି ତାର ଆଡ଼ମିଟ୍ କାର୍ଡ଼, ଇଏ ହେଉଛି ଆଡ଼ମିଟ୍ କାର୍ଡ଼, ଇଏ ହେଉଛି ତାର ମାର୍କସିଟ୍। ଦେଖନ୍ତୁ, ଏଇଠି ବି କେଉଁଠି ବି ମାର୍କ କମିନି। ଦେଖନ୍ତୁ, ଏଇଠି ଇଂଲିଶରେ 64, ଓଡ଼ିଆରେ 75, ହିଷ୍ଟ୍ରିରେ 56। ଏଇଠି ଆର୍ଟ୍ସର ଏଇଟା। କିନ୍ତୁ ସାଇନ୍ସଟା ଏ ବର୍ଷ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଯେଉଁ CHSE ହେଉଛି, ସେ ଏଇ ବର୍ଷ ହିଁ ତାର ଇକ୍ୱିଭାଲେନ୍ସ ଦେଇଛି ସାଇନ୍ସର। ଏଇଟା ଆର୍ଟ୍ସ, ତାର ହେଉଛି ଏଇଟା ମାଇଗ୍ରେସନ୍ ସାର୍ଟିଫିକେଟ୍। ଆପଣ ଦେଖିପାରୁଥିବେ, ଇଏ ହେଉଛି ମାଇଗ୍ରେସନ୍ ସାର୍ଟିଫିକେଟ୍, ଆଉ ଇଏ ହେଉଛି ତାର ମାର୍କସିଟ୍, ଇଏ ହେଉଛି ତାର ଆଡ଼ମିଟ୍ କାର୍ଡ଼। ତ ଆପଣ ଡିଟେଲ୍ସ ଦେଖିପାରୁଥିବେ 2025ର, ଏଇଟା 2026। 2026ରେ ଯେଉଁ ପିଲା ଏକ୍ଜାମ୍ ଦେବେ, ସେମାନେ ସାଇନ୍ସ ବି ଦେଇପାରିବେ। ସାଇନ୍ସ ଏଥର ଏଡ଼୍ ହେଇଛି। ଆଉ ଗୋଟେ ଦେଖିଦିଅନ୍ତୁ, ଇଏ ହେଉଛି ଆମର TS ଇନଷ୍ଟିଟ୍ୟୁସନର ସକ୍ସେସ୍ ପଏଣ୍ଟ ଆର୍ଟ୍ସରେ ଏବଂ ସାଇନ୍ସରେ। ଦେଖିପାରୁଥିବେ, କେଉଁ ପିଲା ବି 60 ବିଲୋ ନାହିଁ, 60ରୁ ଏବଭ୍ ହିଁ ଅଛି। ଦେଖିପାରୁଥିବେ, ଆପଣ ନିଜେ ଦେଖନ୍ତୁ, ଆମେ କିଛି ଆପଣଙ୍କୁ କିଛି ମାନେ ମିଛ ଦେଖାଉନୁ ଆମେ। ଇଏ ହେଉଛି ଆମର ସକ୍ସେସ୍ ପଏଣ୍ଟ ଗୁଡ଼ାକ। ଆଡ଼ମିସନ୍ ଓପନ୍ 2026, ଫ୍ରି ବୁକ୍ସ ୱିଥ୍ ଆପଣଙ୍କ ନୋଟ୍ସ ପାଇବେ, ସିଲେକ୍ଟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇବେ, own exam center near your town। ଠିକ୍ ଅଛି। ଦେନ୍ ଆପଣଙ୍କର ରହିଲା, ଇଏ ହେଉଛି ସେଇ ପିଲା ଯିଏକି 86% ପାଇଛି। ଦେଖନ୍ତୁ, ତ ଆପଣଙ୍କର କ୍ୟାରିୟର ଆପଣଙ୍କ ହାତରେ। ଆପଣଙ୍କ କ୍ୟାରିୟର କିଏ ବନେଇବେନି, ଆପଣଙ୍କର ନିଜ କ୍ୟାରିୟର ନିଜ ହାତରେ। ଆପଣ ଡିସାଇଡ଼୍ କରନ୍ତୁ, ମନସ୍ଥ କରନ୍ତୁ, ଚିନ୍ତା କରନ୍ତୁ ଏବଂ ଆଡ଼ମିସନ୍ ନିଅନ୍ତୁ। ଏମିତି ହଜାର ହଜାର ସେଣ୍ଟର ଅଛି, କିନ୍ତୁ କେଉଁ ସେଣ୍ଟରରେ ଆପଣ ଆଡ଼ମିସନ୍ ନେଲେ ଠିକ୍ଠାକ୍ ରେଜଲ୍ଟ ପାଇବେ, that's depend on you. And କଥା କହିବି ମୁଁ, ଦେଖନ୍ତୁ ତାହେଲେ ରେଜଲ୍ଟ ଦେଖିପାରୁଥିବେ ଆପଣ। ଓନ୍ ଏକ୍ଜାମ୍ ସେଣ୍ଟର ହେବ, ପିଲା ପଢ଼ିବ, ଆମେ ତାଙ୍କୁ କ୍ଲାସ୍ କରାଇବୁ, ନୋଟ୍ସ ପ୍ରୋଭାଇଡ଼ କରିବୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସ୍ କରିବୁ, ଯେଉଁଟାକି ପିଲା ପଢ଼ିକି ଏକ୍ଜାମ୍ ଦେଇପାରିବ। ଠିକ୍ ଅଛି। ଆଉ ଗୋଟେ କଥା କହିବି, ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ କଥା କହିବି। OSBME ରେ ଏଇଠି ଆପଣ ଓଡ଼ିଶା ଷ୍ଟେଟ୍ ବୋର୍ଡ଼ରେ ଯଦି ଆପଣ ଏକ୍ଜାମ୍ ଦେବେ, ବହୁତ ସାରା ଫ୍ୟାସିଲିଟି ପାଇବେ, ବହୁତ ସାରା ଫ୍ୟାସିଲିଟି ପାଇବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଓନ୍ ଟାଉନ୍ରେ, ଆପଣଙ୍କ ନିଜ ଟାଉନ୍ରେ ଏକ୍ଜାମ୍ ହେବ ଠିକ୍ଠାକ୍। ଦେନ୍ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେବେ, ଅଫଲାଇନ୍ ତ ହେଇନି। ଦେନ୍ ଆପଣଙ୍କର ପାସ୍ କରିବାର ଗ୍ୟାରେଣ୍ଟି ବହୁତ ଭଲ ପରସେଣ୍ଟେଜରେ ପାଇବେ ଆପଣ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼, ଦେନ୍ ମୋର କଣ୍ଟାକ୍ଟ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ ଏବଂ ନିଜର ପଞ୍ଜୀକୃତ କରନ୍ତୁ, ଆଡ଼ମିସନ୍ କରନ୍ତୁ, ଯାହାଫଳରେ ଆପଣ ଏକ୍ଜାମ୍ ଦେଇପାରିବେ। ଆପଣ ଏକ୍ଜାମ୍ ଦେଇପାରିବେ କେବେ? ଅଗଷ୍ଟ 3ରେ ଆମର ଏକ୍ଜାମ୍ ଅଛି। ଅଗଷ୍ଟ 3ରେ ଏକ୍ଜାମ୍ ଅଛି। ଦେନ୍ ଆପଣଙ୍କ ସେପ୍ଟେମ୍ବର ସୁଦ୍ଧା ଆପଣ ଡକ୍ୟୁମେଣ୍ଟ, ଆପଣଙ୍କ ସାର୍ଟିଫିକେଟ୍ ପାଇଯିବେ। ଦେନ୍ ଆପଣ +3ରେ ଆଡ଼ମିସନ୍ କରିପାରିବେ ଇଜିଲି, ଆରାମରେ ଆପଣ ଆଡ଼ମିସନ୍ କରିପାରିବେ। ତେବେ ଆପଣ ଆଜି ହିଁ ଆଡ଼ମିସନ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ ଏବଂ ଆପଣ ଏ ଭିଡ଼ିଓଟି ଦେଖିପାରିବେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।